ମୁଁ କହିଲି ଟଙ୍କା ପକେଇ ଦବ।
ଯାଇଛି।
ହୁଁ, ମୁଁ ଏମିତି ଭିଡିଓ ଦେଖିଥିଲି। ନାଇଁ ନାଇଁ, ଭିଡିଓ କରନା। ମାମା ଦେଖାଯାଉଛି ଆଉ ଦିଦି। ବନ୍ଦ କରିସାରିଲାଣି ଦାଦା।
ଆଜି ମୋ ଝିଅ ପୁରା ଦେଖନ୍ତୁ ସଜଡ଼ା ସଜଡ଼ି କରୁଛି। କହିଲା, ମାମା, ଗୋଟେ ଗେମ୍ ଭିଡ଼ିଓ ଆଜି କରିବା। ସେ ସ୍କୁଲରୁ ଗେମ୍ ଯେଉଁ ଶିଖିଛି, କ'ଣ ଗୋଟେ ଏମିତି ଏମିତି କରିକି କହୁଥିଲା ମୋତେ କରିବାକୁ, ସେଟା ମୋ ଦ୍ୱାରା ହେବନି। ମୋତେ କହିଲା ବୋତଲ ପକେଇକି ଖେଳିବା। ମୁଁ କହିଲି ହଉ ଠିକ୍ ଅଛି। ଆମର ଆସିଥିଲା ଯେଉଁ ରୋଲକୁ ଚାଉମିନ ହେଲା। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଏଇଟା ପକେଇକି ଖେଳିବା। ଆଉ ତ ଏଇଠି ଆମେ ପୁରା ରେଡ଼ି। ଆଉ ଇଏ ହେଲା ପାଣି ଫୋଟକା। ମାନେ ୟା ପାଇଁ ତ କିଛି ରୁଲ୍ ରେଗୁଲେସନ୍ କିଛି ନାହିଁ ୟାର। ବସିକି କିନ୍ତୁ ସେମିତି ଖାଉଥିବ ଆଉ ଆମେ ଆମର ଗେମ୍ ଖେଳିବୁ ଆଉ, ନାଇଁ କି? ନା କ'ଣ କହୁଛ ତମେ? ଆଉ କ'ଣ ଟିକେ କହିଦେବ? ନମସ୍କାର ଟିକେ କରିଦିଅ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ଏଇଗୁଡ଼ାକୁ ବି ଟିକେ ଟିକେ ଇଗ୍ନୋର ମାରିବେ, କାହିଁକିନା ବର୍ଷା ଯେଉଁ ଭଳିଆ ହେଉଛି, ଆଉ କ'ଣ କରିବା? ଘରେ ବାହାରେ ସବୁଆଡ଼େ ପୁରା ଫୁଲ୍ ଅଛି। ତ ଚାଲନ୍ତୁ, ମୋ ଝିଅ ପୁରା ସଜାଡ଼ିକି ଥୋଇ ସାରିଲାଣି।
ଏବେ ଚ୍ୟାଲେଞ୍ଜ ଆରମ୍ଭ କରିବା।
ହଉ, ଦେଖିବା। ଏଠି ମୋ ଧନ ପୁରା ଚାଉମିନଟାକୁ ସଜାଡ଼ି ଦେଇଛି, କାଢ଼ି ଦେଇଛି ଜରିରୁ। ରୋଲ୍ ବି ସେ ଆଉ ଗୋଟେ ପେପର ଗୁଡ଼େଇକି ରଖିଦେଇଛି। ଇଏ ଏଠି ଖାଇବା ଲୋକଟା ବସି ପଡ଼ିଛି, ଆଉ ଇଏ କମ୍ପିଟିସନ୍ ଲୋକଟା। ମାନେ ଗେମ୍ ଖେଳ ହବ ଗୋଟେ, ଆଉ କେଜାଣି କେମିତି କ'ଣ ହବ ଗୋଟେ, ଆଉ ଖେଳିଦେବା। ଆଉ କହୁଛି ସେ ଗୋଟେ ପିଲାଟା ଏତେ ମନ କରିକି, ନାଇଁ କି?
ହଁ।
ପ୍ରିୟାଂଶୀ ତ ସେ ତାର ପାଣି ଫୋଟକା, ସେ ତାର ବସିକି ଖାଇବ।
ହଁ, ଠିକ କଥା।
ଚାଲନ୍ତୁ, ମୁଁ ଏଠି ଟିକେ ଫୋନ୍ଟାକୁ ରଖିଦିଏ। ପକାପକି କର ନା, ତଳେ ସଜରେ ବସିକା। ଷ୍ଟାର୍ଟ ସାଙ୍ଗମାନେ। ଏଇଟା ଯେମିତି ରଖିପାରିବ ସିଏ ହିଁ ଖାଇବ। ବେଶୀ ପଛକୁ ଯାନା, କାରଣ ଭିଡ଼ିଓ ଦେଖାଯିବନି। ହେଲାନି ନା, ହେଲା। ଏଟା ହବନି କଣ? ଉଠି ଯାଉଛୁ କାହିଁକି? ତୁ ଏଥିରେ ଖେଳୁନୁ, ଏଥିରେ ଖେଳିବ। ହଉନି କଣ? ନହେଲେ ଲାଷ୍ଟ ଗେମ୍ ଖେଳିବା।
ହଁ।
ଯଦି ନ ହବ ପୁଣି ନାଇଁ, ହବନି। ତୁମେ ହାତ ଦଉଛୁ, ହବନି ନା କଣ?
କେଜାଣି। ହବନି।
ଆଉ
ଇଏ ବୋଧେ ପାଣି ପିଇ ଦେଇଛି। ପ୍ରିୟାଂଶୀ, ଆଉ ଟିକେ ପାଣି ଦେଲେ।
ଟିକେ ଟିକେ ପାଣି ଦେଲୁ, ଟିକେ ଟିକେ ପାଣି ଏଥିରୁ ପିଇ ଦେଇଛୁ କି? ଆଉ
ହଁ, ଟିକେ ଟିକେ। ଦେଖି, ମୁଁ ପକେଇବି, ତମେ ପକେଇଦିଅ। ମୋର ଖାଲି ହଉ ହଉ ହିଁ ରହିଯାଉଛି।
ହବନି। ଛୋଟ ବୋଟଲରେ ନାଇଁ ଧନ, ହବନି।
ପକଉଥା।
ଇଆଡ଼ିକି ଆସିକି ଖା, ମୁଁ ଏଇଠି ପକେଇବି। ଏତେ ପଛୁ ବାହାରି, ପଛୁ ବାହାରି, ଦେଖାଯିବନି ଏତେ ଦୂରରେ ହେଲେ।
ଇଏ ବି ପଛପଟେ ବସିଲାଣି।
ଧନ ବେଗେ ସେ ଦିଦି ସବୁ ଖାଇଦବ। ତୁ ଆଉ ଟିକେ ପଛକୁ ବ, ପଛକୁ ବସ। ଟିକେ ଛୋଟ ଛୋଟ କରୁନୁ, ହଉନି କଣ? ଆଲେ କଣ? ମାନେ ମୋର ଏଇଟା ପଇଲା ଯାକେ ବୋଲି ସେ ଖାଇବ। ତମ ସ୍କୁଲ ଏମିତି ଖେଳୁଛ?
ଟ୍ୟୁସନ ନେବି ଯେତେବେଳେ ଫୋନ ନେଇକି ଯାଉଛି।
ଏଇଟା କଣ? ଏଇଟା ହଉନି।
ହବନି।
ହେଁ? ଆଲେ ହଉନି କଣ ଯେ?
ମୁଁ ଏଥର ପକେଇଦେଲେ ହବ।
ହେଁ? ଏ ବୋତଲ ବେଳା ଖରାପ। ଆଲେ କଣ ଯେ ହଉନି? ସବୁ ହେଇଯା ଟିକେ, ଗୋଟେ ଥର ହେଇଯା, ଗୋଟେ ଥର ହେଇଯା।
ହଉ ହଉ ରହିଯାଉଛି।
ହେଲାନି ବା।
ନା, ହାତ କଣ ହେଇଗଲାଣି ପକେଇ ପକେଇ। ଆଉ ଖେଳିବାନି? ଆଉ ଖାଇଦବା।
ନା, ତ ବେଞ୍ଚ ଷ୍ଟୋନ୍ ପେପର ସିଜର ଥିଲା।
ହଁ?
Stone paper scissor.
ମତେ ବା ଆସିନି। ହଉ, ଦେଖିଆ ଖେଳିବା ଆଉ। ହଁ। ନାଇଁ, ହଉନି।
ଷ୍ଟୋନ୍ ପେପର ସିଜର ଖେଳ।
ହଉ ସାଙ୍ଗମାନେ, ଏଇଟା ହେଲାନି। ଗାଡ଼ିକି ଆସେ, ହାଡ଼େ ଦେଖାଯିବନି କ୍ୟାମେରା।
ପ୍ରିୟାଂଶୁ ବା ବଇଛି। ଏଥିରେ ଯେମିତି ହେଲେ ବି ଯିଏ ଜିତିବ।
ହଁ, କେମିତି ଦେଖି? ହଁ, ଇଆଡ଼ିକି ଆସ।
ଚାଲ। ତମ ମନ, ତମେ ଏଇତେ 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 କରିପାରିବ। ଏଇତେ।
ଏମିତି ମାନେ କ'ଣ?
ଏଇତେ ମାନେ ପଥର, ମାନେ ଯିଏ କଇଁଚି କରିଥିବ ସିଏ ତମ, ଯିଏ କଇଁଚି କରିଥିବ ତମେ ତାକୁ ମାରିବ। ଆଉ ମାନେ ଯାହାର ମାନେ କାଗଜ ଥିବ, ସେ ତମକୁ ଘୋଡେଇ ଦବ, ହେଲା। ଆଉ କଇଁଚି ମାନେ କାଟିଦବ।
ହଉ, ମତେ ତ ଆସିନି, ତୁ ଯାହା କରିବୁ ଆଉ ଠକିଦବୁ ମତେ ଲାଗୁଛି।
ନାଇଁ, ମୁଁ ଠକିବିନି, ସାଙ୍ଗମାନେ ଅଛନ୍ତି, ଦେଖିବେ।
ଦେଖି, ଏଇ ଖେଳ କାହାକୁ ଆଇଛି। ଇଆଡ଼ିକେ ଏଇଠି କରିବି।
Stone paper scissor. Stone paper scissor, stone paper scissor. ମାରୁନ ମତେ, ଖା।
ଓହୋ, ମାରିକି ତ ଦେଇଦେ।
ଖା। ଏଇଟା କହୁଛି। Stop. Stone paper scissor.
ଆରେ, ମୋର କାଗଜ କାଟିଲୁ। ନୂଆ ଖେଳ ଗୋଟେ ଶିଖିଲି।
Stone paper scissor, stone paper scissor. ହଁ, ଷ୍ଟୋନ୍ ପେପର ସିଜର। ଥରେ ଖାଇକି। Stop. Stone paper scissor.
ଭଲ ଲାଗୁଛି।
Stone paper scissor, stone paper scissor, stone paper scissor, stone paper scissor, stone paper scissor. ଦେଖା। Stop. Stone paper scissor, stone paper scissor. ନା। ମତେ stone paper scissor. ମତେ ଆଇଛି। Stone paper scissor. ସେତିକି। Stone paper scissor, stone paper scissor. Stop. Stone paper scissor.
ଆଉ ପିଇବା ପାଣି ମନ କହ।
ମତେ ଖେଳିଲେ।
ମୁଁ ଏମିତି ଭିଡିଓ ଦେଖିଥିଲି। ନାଇଁ ନାଇଁ, ଭିଡିଓ ନା। ମାମା ଦେଖାଯାଉଛି ଆଉ ଦିଦି।
କଣ ପକେଇଥିଲି? ମାନେ ପଥର କଇଁଚି ବାଡ଼ିଆନି ଯେମିତି ଲାଗେ ନା।
ଆଉ ଚାଉମିନ କେତେ ଖାଇବି?
ନା, ଚାଲେ।
ଚାଲେ ନା, ମଜା ସଇଲେ ଯାଇକି ସବୁ ଚାଲେ ଯାଉ। ବନ୍ଦ କରିସାରିଲାଣି ପିଲାଟା।
ବନ୍ଦ କରିସାରିଲୁଣି। Stone paper scissor.
ହଁ, ଦେଖାଯାଉଛି। ସେତିକି।
ଲାଗନି।
ହଉ।
Stone paper scissor, stone paper scissor.
ମୁଁ ଆରେ ପକେଇ ମୁଁ ଖାଇବି। ଏ ଚାଉମିନ ସରିଲାଣି, ଆଉ ତାପରେ ଚାଉମିନ ଯାହା ପାଖରେ ସରିବ ସିଏ ହାରିବ। ମାନେ ଧର ମୋ ପାଖରେ ସରିଲା, ତୋ ପାଖକୁ ଆଇବ, ତୁ ହାରିବୁ। ମୁଁ
ତମ ଭାଗ୍ୟ ଆଜି ଅଛି, ଖାଇବୁ।
ବହୁତ ଖାଇ ସକାଳୁ ଲାଷ୍ଟ ହାତରେ ଗୋଳେଇ ଖାଇଦେବୁ ହାତରେ।
ସାଙ୍ଗମାନେ ପଚାରିବ, ଏଇ ଗେମ୍ଟା ଠିକ୍ ନା ନାହିଁ? Stone paper scissor.
ହାତରେ ପକେଇକି ଖାଇବୁନୁ, ତୁ ଜିତିବୁ, ମୁଁ ହାରିବି। ହଉ, ସାଙ୍ଗମାନେ, ମୁଁ ହାରିଲି, ସରି, କାହିଁକିନା ପେଟ ପୁରା ଓଭରଲୋଡ ହେଇଗଲାଣି।
ଖାଇ ଖାଇ ମୋ ପେଟ ପୁରା ଓଭରଲୋଡ ହେଇଗଲାଣି, ମୋତେ ଆଉ ଇଚ୍ଛା ନାହିଁ। ଏଇ ଷ୍ଟାଣ୍ଡଟା ଯାହା ଏତେ ଦିନ ପରେ ଆଣିଥିଲି କେବେଠୁ, ଆଜି ହିଁ କାମରେ ଆସିଲା ଟିକେ, ନହେଲେ କେବେ କିଛି ବି କରିନି ଏଥିରେ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଯଦି ବି ଭଲ ଲାଗିଥିବ, ମୁଁ ଏଇ ଟାଇପ୍ର ଭିଡ଼ିଓ ଆଉ ଆଣିବୁ ମା ଝିଅ ଯାକ ଆଉ ନା କ'ଣ? ଯଦି ଭଲ ଲାଗିବ ଧନ କରିଦେଲ ଟିକେ। ଓକେ, କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ।